ଓହୋ, ଅଲଗା ହେଇଗଲେ ଆମେ ଯେମିତି ଚଳିପାରିବୁନି।
ନାଇଁ, ବରଂ ମୁଁ ଚଳିପାରିବିନି, କାହିଁକି ନା ମୋ ସ୍ୱାମୀଙ୍କର ତ ରୋଜଗାର ନାହିଁ, ବେରୋଜଗାର। ହେଲେ ବାପା ଯଦି ତମକୁ ଚାକିରିଟା ଦେଇନଥାନ୍ତେ, ମାନେ ତମ ସ୍ୱାମୀ କିବା ମୁଁ କହୁଛି ସେଇଟା, ଆଜି ଦମ୍ଭରେ ଏମିତି ଠିଆ ହେଇକି ଆସି ମତେ କଥାବାର୍ତ୍ତା କରିନଥାନ୍ତ।
ହଁ, ହଉ, ବାପା ମୋ ସ୍ୱାମୀକି ଚାକିରିଟା ଦେଲେ ବି ତୋ ସ୍ୱାମୀକୁ କିଛି ଦେଇଛନ୍ତି?
ଫଟା ପାଉଲାଟେ ବି ଦେଇନାହାନ୍ତି।
ଆଉ ବାପା ପାଇଥିବା CPF ରୁ ସେ 5 ଲକ୍ଷ ଟଙ୍କା, ସେ ଟଙ୍କା ଗଲା କୁଆଡେ?
ତମେ।
କଣ ତମେ?
ହଁ, ତମେ ତମ ସ୍ୱାମୀ କମ କିଲୋ ବୋପା ଲୋ, ଦି ଜଣଙ୍କୁ ପାରି ହବନି।
ତମକୁ ନା।
ବାପାଙ୍କୁ ଶିଖେଇକି 5 ଲକ୍ଷ ଟଙ୍କା ପୁରା ମାରି ନେଇଛ।
ହଁ, ବାପା ଛୁଆ ତ, ତାଙ୍କୁ ଶିଖାଉଥିଲୁ।
ବଡ ବୋହୂ, ଏସବୁ କଣ ଚାଲିଛି ଏଠି? ତମେ ଚୁପ୍ ହବ ନା ନାହିଁ?
କାହିଁକି ଚୁପ୍ ହବୁ? ଆପଣ ଯେମିତି ବଡ ପୁଅକୁ ଚାକିରିଟା ଦେଇଛନ୍ତି, ସାନ ପୁଅକୁ ବି ସେମିତି କିଛି ଟଙ୍କା ଦେଇଛନ୍ତି। ସେମାନେ ବି ଆପଣଙ୍କର ଭଲ ମନ୍ଦ ବୁଝିବା ଦରକାର।
ନାଇଁ, ଆମକୁ କେହି କିଛି ଦେଇନାହାନ୍ତି ମାନେ ଆମେ କାହା କଥା ବୁଝିପାରିବୁନି।
କାହାର କିଛି ବୁଝିବା ଦରକାର ନାହିଁ।